ଦେଶରେ ଗତ 24 ଘଣ୍ଟାରେ କରୋନାରେ ପ୍ରାଣ ହରାଇଛନ୍ତି 4187 ଜଣ। 4000 ଉପରେ ପ୍ରଥମ ଥର ପାଇଁ ମୃତ୍ୟୁ ସଂଖ୍ୟା ପହଞ୍ଚିଛି। ଆମେରିକା ଏବଂ ବ୍ରାଜିଲ ପରେ ଭାରତରେ 4000 ଉପରେ ରହିଛି ମୃତ୍ୟୁ ସଂଖ୍ୟା। ଜାନୁଆରୀ 12 ତାରିଖରେ ଆମେରିକାରେ ସର୍ବାଧିକ 4490 ଜଣଙ୍କ ଜୀବନ ଯାଇଥିଲା। ଗତ 24 ଘଣ୍ଟାରେ 4,01,000ରୁ ଅଧିକ ଲୋକେ ସଂକ୍ରମିତ ହୋଇଛନ୍ତି। ତୃତୀୟ ଦିନ ପାଇଁ ଦେଶରେ 4 ଲକ୍ଷ ଉପରେ ପଜିଟିଭ୍ କେସ୍ ରହିଛି। ମହାରାଷ୍ଟ୍ରରେ ସର୍ବାଧିକ 898 ଜଣଙ୍କ ମୃତ୍ୟୁ ହୋଇଛି। କର୍ଣ୍ଣାଟକରେ ଭୟଙ୍କର ସ୍ଥିତି ଦେଖିବାକୁ ମିଳିଛି। ଗତ 24 ଘଣ୍ଟାରେ ପ୍ରାଣ ହରାଇଛନ୍ତି 592 ଜଣ। ଉତ୍ତରପ୍ରଦେଶରେ 372 ଏବଂ ଦିଲ୍ଲୀରେ 341 ଜଣ ପ୍ରାଣ ହରାଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମହାପାତ୍ର। ସହିତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଆଜିର ଯେଉଁ ତଥ୍ୟ ରହିଛି, ଏ ତ ଚିନ୍ତା ବଢ଼ାଇ ଦେଉଛି। 4000 ଉପରେ ଜୀବନ ଯାଇଛି ଲୋକଙ୍କର ଭାରତରେ। ଇଏ କୋଉଠି ନା କୋଉଠି ସ୍ଥିତି ସଙ୍ଗୀନ ଆଡ଼କୁ ମୁହାଁଉଛି। ଶ୍ରୀଯୁକ୍ତ ମହାପାତ୍ର, ଏ ତଥ୍ୟକୁ ଆପଣ କିଭଳି ଦେଖୁଛନ୍ତି? ପୂର୍ବରୁ କୁହାଯାଉଥିଲା ଯେ ଦ୍ୱିତୀୟ ଲହରରେ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି, କିନ୍ତୁ ମୋର୍ଟାଲିଟି ସଂଖ୍ୟା କମ୍ ରହୁଛି। କିନ୍ତୁ ଏ ତଥ୍ୟ, ଏ ଟ୍ରେଣ୍ଡ ତ ଆଉ କିଛି କହୁଛି ଯେ ଲୋକଙ୍କର ଜୀବନ ମଧ୍ୟ ରହୁଛି ଦ୍ୱିତୀୟ ଲହରୀରେ।
ଆପଣ ଯାହା କହିଲେ ଆଜ୍ଞା, ଆବସଲ୍ୟୁଟଲି କରେକ୍ଟ। ବଡ ବ୍ୟତିବ୍ୟସ୍ତ କରିଦେଲାଣି ଏ ସେକେଣ୍ଡ ୱେଭ। ଡେଥ୍ ରେଟଟା ଏତେ ବଢି ଯାଉଛି, ଯୋଉଟା କି ଆମେ ପ୍ରାୟ ଆମେରିକା ଓ ବ୍ରାଜିଲ ସାଙ୍ଗରେ ସମାନ ହେବାକୁ ଯାଉଛୁ। ତେଣୁ ଏ ଅବସ୍ଥାରେ ମୁଁ ଭାବୁଛି ଯେ ଆମେ ମୂକ ଦର୍ଶକ ହେଇକି ରହିବା ନାହିଁ, ନିଜର କାର୍ଯ୍ୟ କରିବା। ହେଲ୍ଥ କେୟାର ୱାର୍କରଙ୍କୁ ମୁଁ ସାଧୁବାଦ ଦେବି, ଯୋଉ ପ୍ରକାର ସେ ଦିନ ରାତି ଲାଗି ରହିଛନ୍ତି। ଆଉ ତାଙ୍କ ପାଇଁ ବି କିଛି ବ୍ୟବସ୍ଥା ସରକାର ତରଫରୁ କରିବା ଦରକାର ଏବଂ ସମାଜରେ ପ୍ରତ୍ୟେକ ପ୍ରାଣୀ, ପ୍ରତ୍ୟେକ ବ୍ୟକ୍ତି ନିଜର ସାମାଜିକ ବ୍ୟବହାରରେ ଏଇ ତିନୋଟି ଜିନିଷ ଯୋଡ଼ିବେ: ଫିଜିକାଲ ଡିଷ୍ଟାନ୍ସିଂ, ମାସ୍କ ଆଉ ହ୍ୟାଣ୍ଡ ସାନିଟାଇଜେସନ। ଦରକାର ନ ପଡ଼ିଲେ ବାହାରକୁ ବାହାରନ୍ତୁନି। କୌଣସି ଫଙ୍କସନ ପ୍ରୋଗ୍ରାମ ଯିବା ଦରକାର ନାହିଁ। ଜୀବନ ଥିଲେ କେତେ ପ୍ରୋଗ୍ରାମ ଆଉ ଫଙ୍କସନ ଆସିବ।
ସାର୍, ଲୋକଙ୍କୁ ଆଉ କେତେ ସଚେତନ କରିବାକୁ ପଡ଼ିବ? ଆମେ ଗତ ବର୍ଷ ଠାରୁ ହିଁ ସଚେତନ କରାଯାଉଛି ଲୋକଙ୍କୁ ଯେ ଘରେ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ, କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଏହାକୁ ଅନୁପାଳନ କରନ୍ତୁ। ତା ସତ୍ତ୍ୱେ ମଧ୍ୟ ଲୋକେ ସଚେତନ ହେଉନାହାନ୍ତି, ଯାହାଫଳରେ ଏଭଳି ଭୟଙ୍କର ସ୍ଥିତି ଉପୁଜୁଛି।
ମୁଁ ଦେଖନ୍ତୁ, ମିଡିଆକୁ ମୁଁ ସେ ବର୍ଷରୁ, ଲାଷ୍ଟ ଇୟରରୁ ମୁଁ ବଧାଇ ଦେଇ ଆସୁଛି, ସାଧୁବାଦ ଦଉଛି ଏବଂ ମୋର ସାଲ୍ୟୁଟ। ଆପଣମାନେ ହିଁ ଏଇଗୁଡାକ କରୁଛନ୍ତି, ସମସ୍ତ ପ୍ରକାର ନ୍ୟୁଜ ଦଉଛନ୍ତି ଏବଂ ତାଗିଦା ବି କରୁଛନ୍ତି, ସାବଧାନ କରୁଛନ୍ତି, ଏକ୍ସପର୍ଟକୁ ବସଉଛନ୍ତି, ତାଙ୍କ ଓପିନିଅନ ବି ସର୍କୁଲେଟ କରୁଛନ୍ତି। ତା ସତ୍ତ୍ୱେ ଆମେମାନେ ଯଦି ନ ବୁଝିବା, କାହାକୁ ଆଉ ଦୋଷ ଦବା? ସେଥିରେ ଆମେମାନେ ହିଁ ଦୋଷୀ। ମିଡିଆ ତାର କାମ କରୁଛି। ଆଉ ସେଇଥିପାଇଁ ଯେତେବେଳେ ଭ୍ୟାକ୍ସିନ ଆରମ୍ଭ ହେଲା, ମୁଁ କହିଥିଲି ଫ୍ରଣ୍ଟଲାଇନ ୱାର୍କରରେ, ଆପଣଙ୍କରି ଚ୍ୟାନେଲରେ କହିଥିଲି, ମିଡିଆ କର୍ମୀକୁ ବି ଇନକ୍ଲୁଡ କରିବା କଥା। ତେଣୁ ମୁଁ ବହୁତ ଇମ୍ପୋର୍ଟାନ୍ସ ଦିଏ ମିଡିଆକୁ।
କୁହାଯାଉଥିଲା ଦ୍ୱିତୀୟ ଲହର ସଂକ୍ରମିତକୁ ଆମେ କୋଉଠି ନା କୋଉଠି ପ୍ରତିହତ କରିପାରିବା, କିନ୍ତୁ ଯାହା ତଥ୍ୟ ଆସୁଛି, ଟ୍ରେଣ୍ଡ ଆସୁଛି, କୋଉଠି ନା କୋଉଠି ଚିନ୍ତା ବଢ଼ାଉଛି।
ଆପଣମାନେ କହୁଛନ୍ତି।
4000 ଉପରେ ମୃତ୍ୟୁ ହେଉଛି, ଲୋକଙ୍କର ଜୀବନ ଯାଉଛି ଭାରତରେ, ଯାହାର ଆଜିର ତଥ୍ୟ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ତ୍ରିଭୁବନ ମହାପାତ୍ର, ମାଇକ୍ରୋ ବାୟୋଲୋଜିଷ୍ଟ, ବିଏଚ୍ୟୁ, ଏ ସମ୍ପର୍କରେ ଆମ ସହିତ ବିସ୍ତୃତ ଭାବେ ଅଧିକ ଆଲୋଚନା କରୁଥିଲେ।